ମାଉସୀ, ଆପଣ ଯୋଉ ରାସନ କାର୍ଡଟା ପାଇଲେ, ଏବେ ଖୁସି ଅଛନ୍ତି ନା ନାହାନ୍ତି?
ଗୋଟେ ଖୁସି।
ଖୁସି ଅଛନ୍ତି ତ? ଆପଣ ସାରକୁ କେତେ ଟଙ୍କା ଦେଇଛନ୍ତି କି ଆମ ଯୋଉ ସାମାଜିକ ସଂଗଠନ, ଆମେ ଯୋଉ ମେମ୍ବର ମାନେ ଅଛୁ, କେତେ ଟଙ୍କା ଆପଣ ଦେଇଛନ୍ତି?
ନା, କିଛି ଗୋଟେ ପଇସା ବି କେହି ଦେଇନି। ମୁଁ ତମକୁ କାହାରୁ ଆଣି ଦେବି? ତମକୁ ଯାଚିଥିନି, ତୁମେ କହିଲ ନା ପଇସା ଦେବି ନା।
ନାଇଁ, ଏବେ ଶୁଣନ୍ତୁ, ଆମେ ଯୋଉ କାର୍ଯ୍ୟକ୍ରମ କରୁ, ଆମର ଉଦ୍ଦେଶ୍ୟ ନୁହେଁ ଯେ ଟଙ୍କା ରୋଜଗାର କରିବା। ଆମେ ଆପଣଙ୍କ ଭଳିଆ ଯୋଉମାନେ ଅବହେଳିତ ହେଇକି ଅଛନ୍ତି, ଆମେ ଚାହୁଁଛୁ ଯେ ସେଇଭଳିଆ ସୂଚନା ଆମ ନିକଟକୁ ଆସୁ ଏବଂ ସେମାନେ ଗୋଟେ ତାଙ୍କ ପାଇଁ ଗୋଟେ ଯୋଜନା ଅଛି, ତାଙ୍କ ଯୋଜନା ତାଙ୍କ ନିକଟରେ ପହଞ୍ଚୁ। ଏଇଟା ହଉଛି ଆମ ଉଦ୍ଦେଶ୍ୟ। ବର୍ତ୍ତମାନ ଆପଣ ଯୋଉ ପାଇଲେ, ବହୁତ ଖୁସି ଅଛନ୍ତି ତ?
ଗୋଟେ ଖୁସି।
ଖୁସି ଅଛନ୍ତି?
ମୁଁ ଘର ପତ୍ର ଦେଇଥିଲି, ମୁଁ ଟିକେ ମିଠା ଫିଠା କରିକି ରଖିଥିଲି ପିଠା।
ନାଇଁ, ଆପଣ ଯୋଉ କହିଲେ ଠିକ ଅଛି, ଖାଇବାଟା ବଡ କଥା ନୁହେଁ, ସେଇ ଯୋଉ ଭଲ ପାଇବା, ଆଶୀର୍ବାଦ, ସେଇ ଆଶୀର୍ବାଦ ଭଲ ପାଇବାଟା ହିଁ ବଡ କଥା।
କରିକି ରଖିଥିଲି।
ଆଶୀର୍ବାଦ କରନ୍ତୁ, ସେ ତା କାମରେ ଆଗେଇ ଯାଉ।
ମୁଁ ସବୁବେଳେ ସବୁବେଳେ ଖୁସି
ସେ ଯେମିତି କେବେ ବି ଏମିତି ନ ଥକି ଯାଉ ବା ତାଙ୍କ ସଂଗଠନ ଯେମିତି କେବେ ପଛକୁ ନ ଆସୁ, ଏତିକି ସମସ୍ତଙ୍କର କାମନା ରହୁଛି।
ସାର୍, ଦୀପ ଟିକେ ଖାଲି କହିବେ ଆମ ସଂଗଠନ ବିଷୟରେ, ଖାଲି ଦୀପ ଟିକେ କହିବେ ସାର୍।
ସଂଗଠନ ବିଷୟରେ ଯଦିଓ ରାଜକିଶୋର ପାତ୍ର, ଶ୍ରଦ୍ଧେୟ ରାଜକିଶୋର ପାତ୍ରକୁ ମୁଁ ଭଲ ଭାବରେ କି ଜାଣିଥିଲି, କିନ୍ତୁ ସଂଗଠନର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିନଥିଲି। ମୁଁ 2027 ଜନଗଣନା କାର୍ଯ୍ୟକ୍ରମ କରୁଥିବା ଅବସ୍ଥାରେ କି ଇଏ ମାଉସୀଙ୍କ କଥା ମୋ ନଜରକୁ ଆସିଥିଲା। ନଜରକୁ ଆସିଲା ପରେ ମୁଁ ଭାବିଥିଲି ଯେ ସମାଜସେବୀ ନାଁରେ ବହୁତ ବୁଲୁଛନ୍ତି ସେମାନେ ଆତ୍ମଘୋଷିତ ସମାଜସେବୀ, କିନ୍ତୁ ରାଜକିଶୋର ପାତ୍ରଙ୍କ ଦ୍ୱାରା କରାଯାଇଥିବା ସଂଗଠନ ସେ ପ୍ରକୃତର ସମାଜସେବା କରେ ବୋଲି ମୋ ନଜରକୁ ଆସିଥିଲା ଏବଂ ସେଇଥିପାଇଁ ମୁଁ ତାଙ୍କୁ ସେ ପରାମର୍ଶ ଦେଇଥିଲି। ମୁଁ ମାତ୍ର ଛୋଟିଆ ସେତୁବନ୍ଧ ଭଳିଆ ଟିକେ ଖାଲି ସହଯୋଗ କରିଥିଲି, କିନ୍ତୁ ଧନ୍ୟବାଦ ଦେବି ଆଜି ସେ ରାଜକିଶୋର ପାତ୍ର ଏବଂ ତାଙ୍କ ସଂଗଠନକୁ, ଯିଏକି ଆଜି ସେ ଲୋକ ମୁହଁରେ କି ହସ ଫୁଟେଇ ପାରିଛନ୍ତି ଏବଂ ତାଙ୍କୁ ରାସନ କାର୍ଡ଼ଟା ଆଣିକି ଦେଇପାରିଛନ୍ତି। ଏତିକି ପାଇଁ ସେ ସଂଗଠନ ଦୀର୍ଘଜୀବୀ ହଉ ଏବଂ ସେ ସଂଗଠନ ଏଇଭଳିଆ ଆହୁରି ଅନେକ ଦୁସ୍ଥମାନଙ୍କର ସେବା କରୁ, ଏତିକି ମୋର କାମନା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ସଂଗଠନ ସମସ୍ତ କର୍ମକର୍ତ୍ତା ଯେମିତି ସୁସ୍ଥ ଏବଂ ନିରାମୟ ରହନ୍ତୁ ଏବଂ ସମସ୍ତଙ୍କର କାର୍ଯ୍ୟ ସୁରୁଖୁରୁରେ କରନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ ମଧ୍ୟ। ସାର୍, ଏଇ ଭିଡିଓ ମାଧ୍ୟମରେ ମୁଁ ମଧ୍ୟ ବିଡିଓ ସାର୍ ମଧ୍ୟ ବାର୍ତ୍ତା ଗୋଟେ ଦେବା ପାଇଁ ଚାହୁଁଛି। ସାର୍, ଆପଣଙ୍କର ଯୋଉ ଗୋଟେ କଲମ ମନରେ ଆଜି ଆମେ ଗୋଟେ ଲୋକଙ୍କୁ ଆମେ ଉପକୃତ କରିପାରିଛୁ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆମର ଏ ଯୋଉ ଆଜିର ସାମାଜିକ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସରକାରୀ ଶିକ୍ଷକ ହରିପଦ ଭୂୟାଁ ସାର୍ ଅଛନ୍ତି ଏବଂ ଆମ ସାମାଜିକ ସଂଗଠନର ବିଭିନ୍ନ ମେମ୍ବର ମାନେ ମଧ୍ୟ ଅଛନ୍ତି। ଏବଂ ଆମେ ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ରଖିଛୁ, ରଜ ପର୍ବ ଉପଲକ୍ଷେ ରାସନ କାର୍ଡ ବଣ୍ଟନ, ମଞ୍ଜୁଲତା ମାଉସୀ ଆମ ପାଖରେ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି। ଯାହା ହଉ, ଆପଣ ମାନବିକତା ଦୃଷ୍ଟିରୁ ଆପଣ ଗୋଟେ ବାର୍ତ୍ତା ଆପଣ ଦେଇଥିଲେ ଏବଂ ସେଇ ବାର୍ତ୍ତା ଅନୁସାରେ ଆମ ସାମାଜିକ ସଂଗଠନ ଆମ ଅଧିକାର ଫାଉଣ୍ଡେସନ ତରଫରୁ ସମସ୍ତ ମେମ୍ବର ମାନଙ୍କର ମାନେ ଇଚ୍ଛା ଶକ୍ତି ବଳେ ଏବଂ ବାଲିଆପାଳ ବ୍ଲକର ଯୋଉ ବିଡିଓ ସାର୍ ଅଛନ୍ତି, ରାସନ ବିଭାଗର ଯୋଉ ଏମ୍ଆଇ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା। ଦିଦିଙ୍କର ଯୋଉ ତାଙ୍କର ଯୋଉ ପରିବାର ଦୁଃଖ ବିଷୟରେ ଆମେ ବ୍ଲକରେ ଜଣାଇଥିଲୁ। ମୁଁ ଦିଦିଙ୍କ ବିଷୟରେ ବ୍ଲକ କର୍ମଚାରୀ ମଧ୍ୟ ଜାଣିଥିଲେ, ସେ ତତ୍ପର ମଧ୍ୟ ହେଇଥିଲେ। ତତ୍କ୍ଷଣାତ୍ ସେ ଗୋଟେ ତଦନ୍ତ କରିକି ତାଙ୍କ ନାଁରେ ଗୋଟେ ରାସନ କାର୍ଡ ଇସ୍ୟୁ କରାହେଇଥିଲା। ତେଣୁ ସାର୍, ମୁଁ ଅନୁରୋଧ କରିବି ଯେ ଆପଣ ଆମର ଯୋଉ ଏଇ ଯୋଉ ରାସନ କାର୍ଡଟି ଏଇ ଦିଦିଙ୍କୁ ଆଜି ଆପଣ ପ୍ରଦାନ କରିବେ। ମାଉସୀ, ଯୋଉ ରାସନ କାର୍ଡଟା ଆପଣ ପାଇଲେ, ଆପଣ ଏଇ ଯୋଉ ଆପଣଙ୍କ ଗାଁରେ ଯୋଉ ଉମାଶଙ୍କର, ତାକୁ କେତେ ଟଙ୍କା ଦେଇଛନ୍ତି?
ନା, ମୁଁ ଦେଇନି।
ଆମ ସଂଗଠନ, ମୁଁ କି ଆମର ଯୋଉ ମେମ୍ବର ମାନେ ଅଛେ, ଆପଣ କେତେ ଟଙ୍କା ଦେଇଛନ୍ତି, ପଇସା ଦେଇଛନ୍ତି?
ନା।
ଏ କାର୍ଡଟା ଯୋଉ ପାଇଲେ, ଖୁସି ଅଛନ୍ତି ନା?
ହଁ।
ପ୍ରତ୍ୟେକ ଅଞ୍ଚଳ ଯଦି ଆମେ କିଛି କିଛି ଯୁବକ ଯଦି ଆମେ ଏକତ୍ରିତ ହେବା, ନିଶ୍ଚିତ ଭାବରେ ସେ ଅଞ୍ଚଳ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ତାଙ୍କର ପ୍ରାପ୍ୟ ପାଇପାରିବେ। ସେମାନଙ୍କର ଯଦି ସମସ୍ୟାଟାକୁ ଯଦି ଆମେ ଗୋଟେ ଏକତ୍ରିତ ହେଇକି ଯଦି ପ୍ରଶାସନ ନିକଟରେ ଆମେ ଦାବି ରଖିବା, ତେବେ ନିଶ୍ଚିତ ଭାବରେ ସେ ଯୋଗ୍ୟ ଲୋକ ଯଦି ସେ ଥିବେ, ତେବେ ନିଶ୍ଚିତ ଭାବରେ ସେ ଉପକୃତ ହେଇପାରିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳ ଯଦି ଏଇଭଳିଆ କିଛି ଅବହେଳିତ ଲୋକ ଅଛନ୍ତି, ତାଙ୍କର ସୂଚନା ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ନିକଟରେ ଜଣାନ୍ତୁ କିମ୍ବା ଆପଣଙ୍କର ଯୋଉ ନିକଟସ୍ଥ ଯୋଉମାନେ ସମାଜସେବୀ ଅଛନ୍ତି ବା ଯୋଉ ସାମାଜିକ ସଂଗଠନ ଅଛି, ସେଇ ସଂଗଠନ ଜଣାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ଲୋକଟି ଉପକୃତ ହେଇପାରିବେ। ରହୁଛୁ, ଧନ୍ୟବାଦ।